ଦର୍ଶକ ବନ୍ଧୁ, ଆଜି ଶିକ୍ଷାନୁଷ୍ଠାନରେ କୌଣସି ବି ଛାତ୍ରୀ ସୁରକ୍ଷିତ ନୁହନ୍ତି, କାରଣ ଯେଉଁ ଶିକ୍ଷାନୁଷ୍ଠାନକୁ ସେମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ଯାହାଙ୍କ ପାଖରେ ପଢ଼ିବା ପାଇଁ ଯାଉଛନ୍ତି, ସେମାନେ ଯେତେବେଳେ ଅସଦାଚରଣ କରୁଛନ୍ତି, ଛାତ୍ରୀଟି କିଭଳି ଭାବେ ଫଳ ଭୋଗୁଛି, ତାର ଗୋଟେ ବଡ଼ ଉଦାହରଣ ହେଉଛି ବାଲେଶ୍ୱର ଘଟଣା। ଆଜି ଓଡ଼ିଶା ବନ୍ଦ ଥିଲା। ବାଲେଶ୍ୱର ଘଟଣାକୁ ନେଇ କିଭଳି ଭାବେ ଛାତ୍ରୀଙ୍କୁ ନ୍ୟାୟ ମିଳିବ, ସେଥିପାଇଁ ଓଡ଼ିଶା ବନ୍ଦ ଡାକରା ଯାଇଥିଲା। କିନ୍ତୁ ଆଜି ଆଉ ଏକ ଘଟଣା ସାମ୍ନାକୁ ଆସିଛି। କେବଳ ଇଏ ଗୋଟେ ଘଟଣା ନୁହେଁ, ଏମିତି ଅନେକ ଘଟଣା ପଡ଼ିଛି, ମାମଲା ପଡ଼ି ରହିଛି। ସମ୍ବଲପୁର ଘଟଣା ଉପରେ ଆସନ୍ତୁ ନଜର ପକାଇଦେବା। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଅସଦାଚରଣ ମାମଲାରେ ଜଣକୁ ଗିରଫ କରିଛି ପୋଲିସ। ତେବେ କିଛି ଦିନ ଆଗରୁ ଜଣେ ଛାତ୍ରୀଙ୍କୁ ସେ ଅସଦାଚରଣ କରିଥିଲେ, ଏନେଇ ଅଭିଯୋଗ ମଧ୍ୟ ହୋଇଥିଲା, ଥାନାରେ ମଧ୍ୟ ମାମଲା ପହଞ୍ଚିଥିଲା। ଏନେଇ ପୋଲିସ ମଧ୍ୟ ସୂଚନା ଦେଇଛି, ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ ବିଭାଗୀୟ ଅଧ୍ୟାପକ। ମୁଁ ଯେମିତି କହୁଥିଲି, ଶିକ୍ଷାନୁଷ୍ଠାନରେ ଜଣେ ଛାତ୍ରୀ ବା ଛାତ୍ରଟି ଯାହାଙ୍କ ପାଖକୁ ପଢ଼ିବା ପାଇଁ ଯାଉଛନ୍ତି, ଯାହାକୁ ସେ ଗୁରୁ ବୋଲି ମାନୁଛନ୍ତି, ସିଏ ଶେଷରେ ଏଇଭଳି ଭାବେ ଅସଦାଚରଣ କରୁଛନ୍ତି ବା କରିବା ପାଇଁ ପଛଉନାହାନ୍ତି। ଏମିତି ଘଟଣା ମାଳ ମାଳ ରହିଛି। ଅଧ୍ୟାପକ ଜଣକ ହେଉଛନ୍ତି ଏଜୁକେସନ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା। ମହିଳା ଥାନାରେ ତାଙ୍କ ନାଁରେ ମାମଲା ହେଇଥିଲା। ତେବେ ପୁରା ଘଟଣାକୁ ନେଇ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି ଆଉ ଅନେକ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି। ଯିଏ ଆସିଷ୍ଟାଣ୍ଟ ପ୍ରଫେସର, ସେ ହେଉଛନ୍ତି ଗୋପୀକାନ୍ତ ସୁନା। ମହିଳା ଥାନାରେ ଯେହେତୁ ପୂର୍ବରୁ ତାଙ୍କ ନାଁରେ ଏନେଇ ଅଭିଯୋଗ ହୋଇଥିଲା, ମାମଲା ରୁଜୁ ହୋଇଥିଲା, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ସେ ଜଣେ ଛାତ୍ରୀଙ୍କୁ ହଇରାଣ ହରକତ କରୁଥିଲେ, ଅସଦାଚରଣ ମଧ୍ୟ କରୁଥିଲେ, ଏନେଇ ତାଙ୍କ ନାଁରେ ଅଭିଯୋଗ ରହିଥିଲା। ତେବେ ଏ ଗୋଟେ ଘଟଣା ନୁହେଁ, ଏମିତି ଅନେକ ଘଟଣା ମଧ୍ୟ ରାଜ୍ୟରେ ପଡ଼ିଛି ବା ମାଳ ମାଳ ଘଟଣା ପଡ଼ିଛି। ବର୍ତ୍ତମାନ ସରକାର ପୁରା ଘଟଣାକୁ ନେଇ ବିଚାର କରନ୍ତୁ, ନ୍ୟାୟ ଦିଅନ୍ତୁ ବୋଲି ଆଜି ପୁରା ଆପଣ ଦେଖିଲେ ଓଡ଼ିଶା ବନ୍ଦ ମଧ୍ୟ ରହିଥିଲା। ଓଡ଼ିଶା ବନ୍ଦରେ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ମଧ୍ୟ ସାମିଲ ହେଲେ। କିନ୍ତୁ ଇଏ ସମ୍ବଲପୁରର ଘଟଣା, ଜଣକୁ ଗିରଫ କରିଛି ପୋଲିସ। କିଛି ଦିନ ଆଗରୁ ଏ ଅଧ୍ୟାପକଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ଆପଣ ଦେଖୁଛନ୍ତି ଛାତ୍ରମାନେ କିଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି ଆଉ ସେମାନଙ୍କ କହିବା କଥା ହେଲା ଏମିତି ଛାତ୍ରୀଙ୍କୁ ସେ ଅସଦାଚରଣ କରୁଥିଲେ, ତାଙ୍କ ନାଁରେ ମଧ୍ୟ ମାମଲା ଯେହେତୁ ରହିଥିଲା, ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। କିନ୍ତୁ ପ୍ରକୃତରେ ଯେଉଁ ମାଳ ମାଳ ଘଟଣା ରହିଛି, ଯେଉଁ ଅଧ୍ୟାପକମାନେ ଏମିତି ଘଟଣା ଘଟାଉଛନ୍ତି, ଅସଦାଚରଣ କରୁଛନ୍ତି, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ କି? କାରଣ ଛାତ୍ରୀ ଜଣକ ଆଗରୁ ମଧ୍ୟ ତାଙ୍କ ନାଁରେ ମାମଲା ରୁଜୁ କରିଥିଲେ, ଯେହେତୁ ଥାନାରେ ମାମଲା ରହିଥିଲା। ସରକାର ବର୍ତ୍ତମାନ ଚେତିଛନ୍ତି, ବାଲେଶ୍ୱର ଘଟଣା ପରେ ପୁରା ତତ୍ପରତା ପ୍ରକାଶ ପାଇଛନ୍ତି ବା ତତ୍ପର ହେଇଛନ୍ତି। ବିଭିନ୍ନ ଘଟଣା ଗୁଡ଼ିକ ଯାହା ଘଟୁଛି କଲେଜରେ, ତାକୁ ନେଇ ମଧ୍ୟ ସରକାର ତତ୍ପରତା ଦେଖାଇବା ସହିତ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି। କିନ୍ତୁ ଆମେ କହିବୁ ଆପଣଙ୍କୁ କୋଉଠି କୋଉଠି ଏମିତି ମାମଲା ରହିଛି, ଏବେ ମଧ୍ୟ ନ୍ୟାୟ ଅପେକ୍ଷାରେ ଛାତ୍ରୀମାନେ ଅଛନ୍ତି। ନ୍ୟାୟ ଅପେକ୍ଷାରେ ବର୍ତ୍ତମାନ 14 ଛାତ୍ରୀ ଅଛନ୍ତି। କାରଣ ବାଲେଶ୍ୱର ଘଟଣା ବହୁତ କିଛି ଶିଖେଇଛି। ବାଲେଶ୍ୱର ଘଟଣାରେ ଏବେ ମଧ୍ୟ ନ୍ୟାୟ ମିଳିନାହିଁ। ଏବେ ମଧ୍ୟ ଦୋଷୀମାନେ କଠୋର କାର୍ଯ୍ୟାନୁଷ୍ଠାନ ପାଇବା ଦରକାର ବୋଲି କୁହାଯାଉଛି। କାରଣ ଛାତ୍ରୀ ଜଣକ ଆତ୍ମହତ୍ୟା ଦେଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ପରେ ସରକାର ଯେତେ ମଧ୍ୟ ଚେଷ୍ଟା କଲେ ମଧ୍ୟ ସେ ଖସି ପାରୁନାହାନ୍ତି, କାରଣ ସରକାର ମଧ୍ୟ ଏଥିରେ ଦାୟୀ ବୋଲି କୁହାଯାଉଛି। ଏହି ସମୟରେ ଏହି ଘଟଣା ସାମ୍ନାକୁ ଆସୁଛି। ଆଉ ଜଣେ ଅଧ୍ୟାପକ ଏଇଭଳି ଭାବେ ଘଟଣା ଘଟାଇଥିଲେ, ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ ବା ନିର୍ଯାତିତ କରିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। ଏନେଇ କ'ଣ ରିଆକ୍ସନ ରହିଛି ଶୁଣିନେବା।
ଝିଅଟି ଦୀର୍ଘ 4 ମାସ ପୂର୍ବରୁ ଜିଏମ୍ୟୁ ପ୍ରଶାସନ ପାଖରେ ଯାଇ ତାର ବିରୋଧ କରିଥିଲା, କିନ୍ତୁ ଜିଏମ୍ୟୁ ପ୍ରଶାସନ ସେ ଗୋପୀକାନ୍ତ ସୁନାକୁ ବଞ୍ଚାଇବାକୁ ଯାଇ ଓ ସେ ଝିଅର ଇଜ୍ଜତ ମତକୁ କିଛି ନ ଦେଖି ଏ ଘଟଣାଟାକୁ ଲୁଚାଇବା ପାଇଁ ଚେଷ୍ଟା କରିଥିଲା, ଯାହାଫଳରେ ଏ ଜିନିଷଟା ଆଜି ଏତିକି ବଡ଼ ହୋଇଛି। ଏଇ ଜିନିଷର ଯଦି ନ୍ୟାୟ ନ ମିଳେ, କାଲି ଯଦି ସୌମ୍ୟଶ୍ରୀ ଭଉଣୀ ପରେ ଜିନିଷ କିଛି ଭୁଲ ପଦକ୍ଷେପ ନିଏ, ଏ ପାଇଁ ନା ବିଜେପି ସରକାର ଦାୟୀ ରହିବ, ଜିଏମ୍ୟୁ ପ୍ରଶାସନ ଦାୟୀ ରହିବ, ନା କିଏ ଦାୟୀ ରହିବ? ଆମେ ଏହାର ଦୃଢ଼ ନିନ୍ଦା କରୁଛୁ ଆଉ ଜିଏମ୍ୟୁ ପ୍ରଶାସନକୁ ଏହା ପାଇଁ ଇସ୍ତଫା ଦେବା ଦରକାର।
ଆପଣମାନେ ଦେଖିଥିବେ ଏଫ୍ଏମ୍ ୟୁନିଭର୍ସିଟିର ଘଟଣା, ଗୋଟେ ଛାତ୍ରୀଟେ ଯେତେବେଳେ ଗୋଟେ ମାନସିକ ସ୍ତରରେ ଚାପ ହେଉଛି, ସେ ତା ଚାପକୁ ସହ୍ୟ କରି ନପାରି ଆତ୍ମହତ୍ୟା ଦେଲା। ଏବଂ ଆଜି ଆପଣ ଜାଣିପାରିଥିବେ ଏ ଘଟଣାଟି 4 ମାସ ତଳେ ଗୋଟେ ଛାତ୍ରୀଟେ ଜିଏମ୍ କଲେଜର ସେ କମ୍ପ୍ଲେନ୍ ଦେଇଛି, ଅଭିଯୋଗ ଦେଇଛି, କିନ୍ତୁ କେହି ଶୁଣିନାହାନ୍ତି। ନା ଜିଏମ୍ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଶୁଣିଛନ୍ତି, ନା ପୋଲିସ ପ୍ରଶାସନ ଶୁଣିଛି। ଆଜି ଯେତେବେଳେ ଗିରଫ ହେଲେ ଅଧ୍ୟାପକଟା, ଲୋକଲୋଚନକୁ ଘଟଣାଟା ବର୍ତ୍ତମାନ ଆସିଛି। ଆମେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁ, କେଉଁଠି ଥିଲେ ସରକାର, କେଉଁଠି ଥିଲେ ଜିଏମ୍ ପ୍ରଶାସନ, କେଉଁଠି ଥିଲେ ସେ ସହାନୁଭୂତି ଜଣାଉଥିବା ଦଳ? 4 ମାସ ପରେ ଆଜି କ'ଣ ପାଇଁ ଅଧ୍ୟାପକ ଗିରଫ ହେଉଛନ୍ତି? ସେଥିପାଇଁ ଆମେ ଜିଏମ୍ୟୁ କର୍ତ୍ତୃପକ୍ଷଙ୍କ ବହିଷ୍କାର ଦାବି କରୁଛୁ ଏବଂ ସେ ଅଧ୍ୟାପକଙ୍କୁ କଠୋରରୁ କଠୋର ଦଣ୍ଡ ଆମେ ଦାବି କରୁଛୁ।
ଆମର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଏଜୁକେସନ୍ ଡିପାର୍ଟମେଣ୍ଟର ଶିକ୍ଷକ ଗୋପୀକାନ୍ତ ସୁନା, ଯିଏକି ଆଜି ଆମର ଗୋଟେ ବିଏଡ଼୍ର ବହେନକେ ସେ ଭଳିଆ ରିଲେସନସିପ୍ରେ ରହିକରି ମିଛ ପ୍ରତିଶ୍ରୁତି ଦେଇକରି ତାଙ୍କର ପ୍ରତି ଯେନ୍ ଅନ୍ୟାୟ କରିଛନ୍, ସେ ଜିନିଷ ଆମର ପ୍ରତି ବିଲକୁଲ ବି ସହନୀୟ ନୁହେଁ। ସେ ଯେନ୍ ଜିନିଷ କରିଛନ୍ ଆଜି, ସେଥିର୍ଲାଗି ଆଜି ଏବିଭିପି ଇନୁ ଆଜି ପ୍ରତିବାଦ କରବାର୍ ଲାଗି ଠିଆ ହେଇଛେ। ତାଙ୍କର ସାଙ୍ଗେ ପ୍ରତିଟି ପଦକ୍ଷେପରେ ଏବିଭିପି ତାଙ୍କର ସାଙ୍ଗରେ ଅଛି।
ନା, ମୋ ପାଖରେ କି କେବେ ବି କରିନାହାନ୍ତି।
କିମ୍ବା ମୁଁ ବି ଆମର ଯେଉଁ ICC ସେଲ୍ର ଯିଏ ହେଡ଼୍ ଅଛନ୍ତି ମୋନାଲିସା ମ୍ୟାଡ଼ାମ୍, ତାଙ୍କୁ ବି ପଚାରିଛି ମୁଁ, କିଛି ଅଭିଯୋଗ କେହି କରିନାହାନ୍ତି। କିମ୍ବା ଆମ ରେଜିଷ୍ଟ୍ରାର, ଡେପୁଟି ରେଜିଷ୍ଟ୍ରାର କାହାରି ପାଖକୁ କମ୍ପ୍ଲେନ୍ ଆସିନି ଯେ 6ଟା ପାଖାପାଖି, ସନ୍ଧ୍ୟା 6ଟା, ଯେ ଆମେ ଗୋପୀନାଥ ସୁନାଙ୍କ ନାମରେ ଗୋଟେ ଅଭିଯୋଗ ପାଇଛୁ ଏବଂ ସେଇ ଅଭିଯୋଗ ବି ଠିକ୍ ବୋଲି ପ୍ରମାଣିତ ହେଇଛି, ସେମାନେ କରିଛନ୍ତି। କାରଣ ଦେଖନ୍ତୁ, ସେ ଯିଏ ବି ଅଭିଯୋଗ କରିଛି ସେ କିଛି ଲେଖା ହେଇନି ସେ ଯେଉଁ ଲେଟର୍ ମୁଁ ପାଇଛି, ଏବଂ ସେଇ ଅଭିଯୋଗ ଯେହେତୁ ଠିକ୍ ବୋଲି ପାଇଛନ୍ତି, ଆମେ ତାଙ୍କୁ ଗିରଫ କଲୁ, 4:30 ବେଳକୁ ଗିରଫ କଲୁ ବୋଲି ସେମାନେ ଲେଖିଛନ୍ତି।
ତେବେ ଦର୍ଶକ ବନ୍ଧୁ, କେବଳ ବାଲେଶ୍ୱର କିମ୍ବା ସମ୍ବଲପୁର ନୁହେଁ, ଖୋଦ୍ ରାଜଧାନୀ ଛାତି ଉପରେ ମଧ୍ୟ କଲେଜରେ ଛାତ୍ରୀମାନଙ୍କ ସହିତ ଏମିତି ଘଟଣା ଘଟୁଛି। ନ୍ୟାୟ ଅପେକ୍ଷାରେ ବର୍ତ୍ତମାନ 14 ଛାତ୍ରୀ ଅଛନ୍ତି। 14ଟି ମାମଲା ଏବେ ମଧ୍ୟ ପଡ଼ି ରହିଛି। ସରକାର ଆକୁ ଚାପି ଦେବାକୁ ଚାହୁଁଛନ୍ତି ବୋଲି ମଧ୍ୟ ଅଭିଯୋଗ ରହିଛି। ସରକାରଙ୍କ ନିଦ କେବେ ଭାଙ୍ଗିବ ତାପରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଉଛି, କାରଣ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା କେବଳ ଗୋଟେ ନୁହେଁ, ରାଜ୍ୟରେ ଏମିତି ଅନେକ ମାମଲା ମଧ୍ୟ ରହିଛି। 14 ନିର୍ଯାତିତ ଛାତ୍ରୀ ଅପେକ୍ଷା କରିଛନ୍ତି କେବେ ସେମାନଙ୍କୁ ନ୍ୟାୟ ମିଳିବ, କେବେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସୃଷ୍ଟି ହେବ ବା ଦିଆଯିବ, ଦୋଷୀଙ୍କୁ ଦଣ୍ଡ ଦିଆଯିବ। ବହୁ ଅଧ୍ୟାପକଙ୍କ ବିରୋଧରେ ଶାରୀରିକ ମାନସିକ ନିର୍ଯାତନା ଅଭିଯୋଗ ଆସିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଚାପି ଦେଇଛି ଉଚ୍ଚଶିକ୍ଷା ବିଭାଗ ବୋଲି ମଧ୍ୟ କୁହାଯାଉଛି। କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ନାହିଁ। ତେବେ ପୁରା ଘଟଣା ଉପରେ ନଜର ପକାନ୍ତୁ। 2024 ଡିସେମ୍ବରରେ ବିଜେପି ଅଟୋନମସ୍ କଲେଜରେ ଜଣେ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଥିଲା। ତତ୍କାଳୀନ କମ୍ପ୍ୟୁଟର ବିଭାଗର ଯେ ମୁଖ୍ୟ ଶାରୀରିକ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ସିସିଟିଭି ଭିଡିଓ ଆଧାରରେ ସମ୍ପୃକ୍ତ ଅଧ୍ୟାପକଙ୍କୁ ଉଚ୍ଚଶିକ୍ଷା ବିଭାଗକୁ କେବଳ ବଦଳି କରାଗଲା। ଏଯାଏ କିନ୍ତୁ ତଦନ୍ତ ସରୁନି କି ଚୂଡ଼ାନ୍ତ ରିପୋର୍ଟ ଆସିନାହିଁ। କଲେଜର ଓଡ଼ିଆ ବିଭାଗ ମୁଖ୍ୟଙ୍କ ବିରୋଧରେ ମଧ୍ୟ ନିର୍ଯାତନା ଅଭିଯୋଗ ଆସିଥିଲା, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲା ନାହିଁ, ନିର୍ଦ୍ଦେଶ ମଧ୍ୟ ଦିଆଯାଏ ନାହିଁ। ଇଏ ତ ବିଜେପି କଲେଜ କଥା। ରାଜଧାନୀ ମହାବିଦ୍ୟାଳୟର ଇଂରାଜୀ ଏବଂ ପଦାର୍ଥ ବିଜ୍ଞାନ ଅଧ୍ୟାପକଙ୍କ ବିରୋଧରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା। ଉଚ୍ଚଶିକ୍ଷା ବିଭାଗ ଏ ସମ୍ପର୍କରେ ମଧ୍ୟ ଚୁପ୍ ରହିଛି। ସେହିପରି ଭଦ୍ରକ ମହାବିଦ୍ୟାଳୟର ସର୍ବାଧିକ 4 ଜଣ ଅଧ୍ୟାପକଙ୍କ ବିରୋଧରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ଆସିଥିଲା। ପଦାର୍ଥ ବିଜ୍ଞାନ ବିଭାଗର 3 ଜଣ ଅଧ୍ୟାପକ, ରସାୟନ ବିଜ୍ଞାନ ବିଭାଗର ଜଣେ ଅଧ୍ୟାପକ ସମ୍ପୃକ୍ତ ଅଛନ୍ତି ବୋଲି କୁହାଯାଉଥିଲା। ନିର୍ଯାତନା ଅଭିଯୋଗ ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ପୂର୍ବରୁ ଅନୁଗୁଳ ଆଠମଲ୍ଲିକ ମହାବିଦ୍ୟାଳୟ ଅର୍ଥନୀତି ଅଧ୍ୟାପକଙ୍କ ବିରୋଧରେ ମଧ୍ୟ ଏମିତି ଅଭିଯୋଗ ଆସିଛି। ଅନୁଗୁଳ ସରକାରୀ ସ୍ୱୟଂଶାସିତ କଲେଜର ପ୍ରାଣୀ ବିଜ୍ଞାନ ଇଂରାଜୀ ଅଧ୍ୟାପକଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଛି। ସେହିପରି ରାଉରକେଲା ସରକାରୀ ସ୍ୱୟଂଶାସିତ କଲେଜର ହିନ୍ଦୀ, ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନ ଅଧ୍ୟାପକଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଛି। ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ଆସିଥିଲେ ବି ଉଚ୍ଚଶିକ୍ଷା ବିଭାଗ ପୁରାପୁରି ଚୁପ୍, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁ ଚିନ୍ତାରେ ସମସ୍ତେ, ପ୍ରକୃତରେ ସେମାନଙ୍କୁ ନ୍ୟାୟ ମିଳିବ କି ନାହିଁ। ୟାକୁ ନେଇ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି ସରକାର, ଚେତିଛନ୍ତି। ଏବେ ପୁରା ଏତେ ବଡ଼ ଘଟଣା ଘଟିଲା ବାଲେଶ୍ୱର, ତା ପରବର୍ତ୍ତୀ ସମୟରେ ସରକାର ଚେତିଛନ୍ତି, ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି। ଯଦି କୌଣସି ଅସୁବିଧା ଅଛି ତାହେଲେ ସେମାନେ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ। ମହିଳାଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି 181 ବା 181। ଏ ହେଲ୍ପଲାଇନ୍ ନମ୍ବର ମହିଳାଙ୍କ ପାଇଁ। ଶିଶୁଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ହେଉଛି 1098 ବା 1098। ସେହିପରି ପୋଲିସକୁ ଯୋଗାଯୋଗ କରିବା ପାଇଁ ଯଦି କେହି ଚାହୁଁଛନ୍ତି ତାହେଲେ 112କୁ ମଧ୍ୟ ଡାଏଲ୍ କରିପାରିବେ। ଏହାଦ୍ୱାରା ସେମାନେ ପୋଲିସର ସହଯୋଗ ମଧ୍ୟ ପାଇପାରିବେ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ 18003457622 ଏହି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ପୁରା ଘଟଣାରେ ସରକାର ବର୍ତ୍ତମାନ କଠୋର କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ ତାପରେ ନଜର ରହିଛି। ଅଧିକ ଆଲୋଚନା କରିବା, ସମ୍ବଲପୁରରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି। ସମୀର ଷଡ଼ଙ୍ଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ପୁରା ଘଟଣାରେ ଛାତ୍ରୀ ବା ଛାତ୍ର ଯେଉଁମାନେ ଅଛନ୍ତି ସେମାନଙ୍କ ରିଆକ୍ସନ କ'ଣ ମିଳୁଛି, କ'ଣ କହୁଛନ୍ତି ସେମାନେ? ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଉତ୍ତେଜନାପୂର୍ଣ୍ଣ ରହିଛି କି ନାହିଁ?
ଗାୟତ୍ରୀ, ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ 4 ମାସ ହେଲା କଥାକୁ କାହିଁକି ଲୁଚେଇ ରଖିଥିଲେ ଜିଏମ୍ୟୁ କର୍ତ୍ତୃପକ୍ଷ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ। ଆମେ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରେ ଅଛୁ। କିଛି ପୋଲିସ କର୍ମଚାରୀକୁ ବର୍ତ୍ତମାନ ସମୟରେ ନିୟୋଜିତ କରାଯାଇଛି। କିନ୍ତୁ କଥା ହେଉଛି, ଏତେ ଦିନ ପର୍ଯ୍ୟନ୍ତ ଯେତେବେଳେ ଛାତ୍ରୀ ଜଣକ ଅଭିଯୋଗ କଲେ ଏବଂ ଅଭିଯୋଗ ଆଧାରରେ ଜିଏମ୍ କର୍ତ୍ତୃପକ୍ଷ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଏବଂ ବଡ଼ କଥା ହେଲା ଯେ ପୋଲିସ ମଧ୍ୟ କାହିଁକି ସେ ସମୟରେ ଚୁପ୍ ଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ରାଜ୍ୟରେ ବାଲେଶ୍ୱର ଏତେ ବଡ଼ ଘଟଣା ଘଟିଗଲା, ଜଣେ ଛାତ୍ରୀଙ୍କର ଜୀବନ ଚାଲିଗଲା, ତାହା ଲୁଚେଇବା ପାଇଁ ଏକଥା ସାମ୍ନାକୁ ଆସୁଛି କି? ଏଭଳି ଅନେକ କଥା ଏବେ ସାମ୍ନାକୁ ଆସୁଛି। ଆମେ ପ୍ରତିକ୍ରିୟା ଟିକେ ନେବା, କାରଣ ଯେତେବେଳେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ତ ଯେଉଁ ପ୍ରଫେସର ଅଛନ୍ତି ତାଙ୍କୁ ନିଲମ୍ବିତ କରାଯାଇଛି, କିନ୍ତୁ କଥା ହେଉଛି ଏପର୍ଯ୍ୟନ୍ତ ସରକାର କାହିଁକି ଚୁପ୍ ଥିଲେ, ସମ୍ବଲପୁର ପୋଲିସ କାହିଁକି ଚୁପ୍ ଥିଲା? ଟିକେ କଥା ହେବା ବର୍ତ୍ତମାନ। ଆଜ୍ଞା, 4 ମାସରୁ ବେଶୀ ସମୟ ହେଲା, କର୍ତ୍ତୃପକ୍ଷ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସମସ୍ତେ ଚୁପ୍ ଥିଲେ, ହଠାତ୍ କାହିଁକି ବାହାରିଲା ବୋଲି ଆପଣ ଭାବୁଛନ୍ତି?
ଘଟଣାର ସତ୍ୟତା ରହିଛି ଏବଂ ଆଜି ଯେତେବେଳେ ଆମେ ସସ୍ପେଣ୍ଡ କଥା ଉଠୁଛି, ମୂଳ କଥା ହେଉଛି ଯେ କଲେଜ କର୍ତ୍ତୃପକ୍ଷ କାହିଁକି ଏ ଘଟଣାକୁ ପୂର୍ବରୁ ଚିନ୍ତା କରିନଥିଲେ, ତା ଉପରେ କୌଣସି ଆକ୍ସନ୍ ନେଇନଥିଲେ। ପ୍ରତି କଲେଜରେ ଗୋଟେ ସେକ୍ସୁଆଲ୍ ହାରାସମେଣ୍ଟ କମିଟି ଅଛି, ପ୍ରତି କଲେଜରେ ଗୋଟେ ଇଣ୍ଟରନାଲ୍ କମିଟି ଅଛି। ସେମାନେ କାହିଁକି ନିଜ ପଟୁ ପ୍ରୋଏକ୍ଟିଭ୍ ହେଇ ଏ ପ୍ରକାର ଯେଉଁ ଘଟଣା ଘଟୁଛି ଏବଂ ଅପରାଧର ଗୋଟେ ଚରାଭୂଇଁ ପାଲଟୁଛି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ସେଟାକୁ କେମିତି ଅପରାଧମୁକ୍ତ କରାଯିବ ତା ପାଇଁ ଯେଉଁ ଗତିବିଧି ତାଙ୍କ ପଟୁ ନେବା କଥା, ଯେହେତୁ ସେମାନେ କରୁନାହାନ୍ତି, ତେଣୁ ଏ ପ୍ରକାର ଘଟଣା ଘଟାଉଥିବା ଲୋକ ପ୍ରୋତ୍ସାହିତ ହେଉଛନ୍ତି ଏବଂ ନୂଆ ନୂଆ ଅପରାଧ ପାଇଁ ସେମାନେ ପ୍ରେରିତ ହେଉଛନ୍ତି। ତେଣୁ ଏଇ ଯେଉଁ ଘଟଣା ଘଟିଛି ବା ବାଲେଶ୍ୱରରେ ଯାହା ଘଟଣା ଘଟିଲା କି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆଗରୁ ଘଟିଥିଲା, ଏଇଟା ପ୍ରତି ଅନୁଷ୍ଠାନରେ ଘଟୁଛି। ଏବଂ ମୂଳ କଥା ହେଉଛି ସରକାରମାନେ ନିଜ ତରଫରୁ ଗୋଟେ ସମୀକ୍ଷା କରିବା କଥା ଯେ ପ୍ରତି କଲେଜ ବା ଅନୁଷ୍ଠାନରେ ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ କମିଟି ବା ଇଣ୍ଟରନାଲ୍ କମିଟି ଅଛି, ସେଗୁଡ଼ାକ ସକ୍ରିୟ ଅଛି ନା ନାହିଁ, ସେମାନଙ୍କ କିଛି ଗତିବିଧି ହାତକୁ ନେଉଛନ୍ତି ନା ନାହିଁ, ସେମାନଙ୍କୁ ଯେଉଁ ସେନ୍ସିଟାଇଜ୍ କରିବା କଥା ଏଇ ପ୍ରକାର ଘଟଣାରେ ତାଙ୍କୁ ସେନ୍ସିଟାଇଜ୍ କରିବାର କୌଣସି ଗତିବିଧି ନିଆହେଉଛି କି, ବା ସେ କମିଟି ଗୁଡ଼ାକ ଛାତ୍ରଛାତ୍ରୀମାନଙ୍କୁ ମାନେ ବୁଝେଇବା ପାଇଁ, ଜଣାଇବା ପାଇଁ, ସଚେତନ କରିବା ପାଇଁ କ'ଣ କିଛି ଗତିବିଧି ହାତକୁ ନେଉଛନ୍ତି? କିଛି କରୁନାହାନ୍ତି ଯଦି, ତାହେଲେ ସେ କମିଟି ଗୁଡ଼ାକ ମୃତ ଅବସ୍ଥାରେ ଅଛି ଏବଂ ସେମାନଙ୍କର ଏକମାତ୍ର କାମ ହୋଇଛି ଯଦି କିଛି ଅନୁଷ୍ଠାନରେ ଅପରାଧ ଘଟେ ତାକୁ ଘୋଡ଼େଇବା ଏବଂ ଅନୁଷ୍ଠାନ ବଦନାମ ହେଇଯିବ ଏଇ ନାଁରେ ଅପରାଧକୁ ଘୋଡ଼େଇବା, ଅପରାଧୀକୁ ସୁରକ୍ଷା ଦେବା, ଏଇ କାମ ଚାଲିଥିଲା ଗଲା 4 ମାସ ହେଲା। ଆଜି ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବହିଗଲା, ବାଧ୍ୟ ହେଇକରି ସସ୍ପେଣ୍ଡ କଲେ। ତେଣୁ ଏଇ ଘଟଣାରେ ମୂଳ କଥାଟି ହେଉଛି ଯେ ସସ୍ପେଣ୍ଡଟା ସବୁ ସମସ୍ୟାର ସମାଧାନ ନୁହେଁ। କାହିଁକି ଏ ପ୍ରକାର ଘଟଣା ବାରମ୍ବାର ଘଟୁଛି ଏବଂ ତାକୁ କେମିତି କଲେ ଆମେ ବନ୍ଦ କରିଦେଇପାରିବା, ସେଇଥିପାଇଁ ଯେଉଁ କାମ ଦରକାର ଯେ କର୍ତ୍ତୃପକ୍ଷମାନଙ୍କର ସମ୍ବେଦନଶୀଳତା ଦରକାର, କର୍ତ୍ତୃପକ୍ଷମାନଙ୍କର ଜିରୋ ଟଲରେନ୍ସ ଦରକାର, ସେକ୍ସୁଆଲ ହାରାସମେଣ୍ଟ କେସ୍ରେ ଶୂନ୍ୟ ସହନଶୀଳତା ଦରକାର। ଯେହେତୁ ଶୂନ୍ୟ ସହନଶୀଳତା ହେଉନାହିଁ, ତେଣୁ ନୂଆ ଅପରାଧକୁ ଆମେ ପ୍ରଶ୍ରୟ ଦେଉଛୁ, ଅପରାଧୀକୁ ପ୍ରଶ୍ରୟ ଦେଉଛୁ। ତେଣୁ ଅପରାଧୀ ଯଦି ପ୍ରଶ୍ରୟ ପାଇଲା, ଅପରାଧ ଯଦି ପ୍ରଶ୍ରୟ ପାଇଲା ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନହେଲା, ତାହେଲେ ନିଶ୍ଚିତ ଭାବରେ ଏ ପ୍ରକାର ଘଟଣା ପୁନର୍ବାର ବାରମ୍ବାର ନିରନ୍ତର ଭାବରେ ଘଟି ଚାଲିବ। ତେଣୁ ସରକାରଙ୍କର ଦାୟିତ୍ୱ ହେଉଛି ଯେ ପ୍ରତି ଅନୁଷ୍ଠାନକୁ ସେମାନେ କମିଟି ପଠାନ୍ତୁ, ଏ internal committee, sexual harassment committee ଗୁଡ଼ାକ ସକ୍ରିୟ ଅଛି ନା ନାହିଁ, ଜୀବନ୍ତ ଅଛି ନା ନାହିଁ, ତାକୁ ସମୀକ୍ଷା କରନ୍ତୁ ଏବଂ ଏ ପ୍ରକାର ଅପରାଧ ଯେମିତି ଆଗକୁ ନ ଉପୁଜେ ତା ପାଇଁ ଅପରାଧୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ଅପରାଧ କେବଳ ଜଣେ କରୁନାହିଁ, ପୁରା ଅନୁଷ୍ଠାନ କାହିଁକି ଚୁପ୍ ରହୁଛି, କାହିଁକି ନୀରବ ରହୁଛି, କାହିଁକି ଅପରାଧୀକୁ ସୁରକ୍ଷା ଦେଉଛି, କାହିଁକି ତାକୁ ଘୋଡ଼ଉଛି? ଯେଉଁମାନେ ଘୋଡ଼ଉଛନ୍ତି ଅପରାଧକୁ, ଅପରାଧୀକୁ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଦରକାର। ସେ ପ୍ରକାର ଲୋକଙ୍କୁ ପଦପଦବୀରୁ
ନିହାତି ସମୀର, ପୁରା ସମସ୍ତେ ଯେତେବେଳେ ଏକାଠି ହେଇଯାଉଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କେହି ବି ଛାଡ଼ ପାଇବା କଥା ନୁହେଁ। ବହୁତ ବହୁତ ଧନ୍ୟବାଦ। ସମୀର ଥିଲେ ସମ୍ବଲପୁର ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। ପୁରା ଘଟଣାକୁ ନେଇ ତତ୍ପରତା ଦେଖାଇଛନ୍ତି ସରକାର ବାଲେଶ୍ୱର ଘଟଣା ପରେ, କିନ୍ତୁ ପ୍ରତ୍ୟେକ ଅନୁଷ୍ଠାନରେ ଏଭଳି ଘଟଣା ନ ଘଟୁ ତାକୁ ନେଇ ମଧ୍ୟ ଧ୍ୟାନ ଦେବା ଦରକାର।